ନରେନ୍ଦ୍ର ମୋଦିଜୀଙ୍କର 9 ବରଷର କାର୍ଯ୍ୟକାଳର ଉପଲବ୍ଧି ବାବଦରେ। ଆଉ ମୁଇଁ ଭାବୁଛି ଏ 9 ବରଷର ମୁଖ୍ୟ ହାଇଲାଇଟ୍ ହେଉଛି କି ମୋଦିଜୀ ବିକାଶ, ସେବା, ସୁଶାସନ ଆଉ ଗରିବ କଲ୍ୟାଣ ଉପରେ ବହୁତ ଷ୍ଟ୍ରେସ୍ କରିଛନ୍। ତାରପରେ infrastructure development, defence, energy, as a responsible citizen ଯେନ୍ promises COP26 summit ରେ କରାଯାଇଥିଲା, ସେଟାକୁ ବି achieve କରବାର ପାଇଁ ମୋଦି ସରକାର committed ଅଛି। ଆଉ ଅଲରେଡ଼ି ଆମର renewable resource double ହେଇଯାଇଛି। ତ ବହୁତ କିଛି କାମ ହେଇଛି and every sphere କୁ ନେଇକରି। ଯଦି ବ୍ୟାକୱାର୍ଡ କ୍ଲାସେସକୁ ଆପଣ ଏକ୍ଜାମ୍ପଲ ନେବେ, ତ ବ୍ୟାକୱାର୍ଡ କ୍ଲାସେସ୍ କମିଶନ ଏଷ୍ଟାବ୍ଲିଶ କରିଛନ୍ ମୋଦିଜୀ। ଆଉ ଏଇଟା ଗୋଟେ monumental example of social justice. ତ ପ୍ରତ୍ୟେକ ସ୍ଫିୟରରେ, ପ୍ରତ୍ୟେକ କ୍ୟାଟେଗୋରୀରେ ମୋଦି ସରକାର ବହୁତ ରେସ୍ପନ୍ସିବଲ୍ ହିସାବରେ କାମ କରିଛି। ଆଉ ଭାରତର ବିଶ୍ୱ ସ୍ତରରେ ସମ୍ମାନ ବଢ଼ାଇବାର ପାଇଁ ବି ମୋଦିଜୀ ବହୁତ କାମ କରିଛନ୍। ସୋନପୁର ତକ ରେଲୱେ ଅଥରିଟିଜ କହୁଛନ୍ ଡିସେମ୍ବର ତକ କାମ ସରିଯିବା। ଆଉ ତାରପରେ ଆପଣଙ୍କର ଦଶପଲ୍ଲା ଇ ସେକ୍ସନ, ମଝିର ସେକ୍ସନ ଟୁ ବୌଦ୍ଧ, ଏଇଟା ରହିଯିବା। ବଲାଙ୍ଗୀର ବହୁତ ଫାଇଦା ପାଇଛି। ଆପଣ କହୁନ୍, ସେଟା ଶିକ୍ଷା ହଉ କି ସ୍ପୋର୍ଟସ ହଉ କି ଜଳସେଚନ ଏଇଟା ବ୍ୟବସ୍ଥା ହଉ କି ଡ୍ରିଙ୍କିଂ ୱାଟର ସୁବିଧା ହଉ, ହାଉସ୍, ପକ୍କା ଘର, ସବୁ କ୍ୟାଟେଗୋରୀରେ ବଲାଙ୍ଗୀର ଫାଇଦା ପାଇଛି।
ଧରମଲାଲ କୌଶିକ, ଯିଏ ଆମର ଛତିଶଗଡ଼ର ବିରୋଧୀ ଦଳ ନେତା ରହିଛନ୍, ବାଚସ୍ପତି ରହିଛନ୍, ସେ ଆସିଥିଲେ ଏବଂ ବିସ୍ତାରରେ ମୋଦିଜୀଙ୍କ 9 ବର୍ଷର ପୂର୍ତ୍ତି ବାବଦରେ ଏଠି ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି କରି ଜଣାଇଛନ୍ ଏବଂ ଟିକିନିକି ହିସାବରେ ସବୁ ବୁଝାଇଛନ୍। ଯେଉଁ ଉପଲବ୍ଧିକୁ ବି ନେବ, ସେଇଟା ତାଙ୍କ ଭଲ ଉପଲବ୍ଧି ହିସାବରେ ଆପଣ ନେଇପାରିବେ। ବେଟି ବଚାଓ ବେଟି ପଢ଼ାଓ, ଜନଧନ ଯୋଜନା, କୃଷକମାନଙ୍କୁ ଡବଲ ତାଙ୍କର ଇନକମ୍ ଡବଲ କରିବାର, ତାପରେ ଆପଣଙ୍କ ମେଡ଼ିକାଲ କଲେଜ ଖୋଲିବାର, ଆପଣଙ୍କର ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ହଉ, ରେଲ ଇନଫ୍ରାଷ୍ଟ୍ରକ୍ଚର ହଉ, ଏସବୁକୁ ବୃଦ୍ଧି କରିବାର ଏବଂ IIM ଅଧିକା ଦେବାର, ଏସବୁ ଯୋଜନା ଯେଉଁଟା କରିଛନ୍ତି ନରେନ୍ଦ୍ର ମୋଦିଜୀ, ତାର ଅନେକ ଯୋଜନା ବାବଦରେ ଏଇଠି କୁହାଯାଇଛି। ଇଭନ୍ ଡିଫେନ୍ସ ପ୍ରଡକ୍ସନ୍, ଯେଉଁଟା ଆଗରୁ ଆମେ ଇମ୍ପୋର୍ଟ କରୁଥିଲୁ, ଆତ୍ମନିର୍ଭର ଭାରତ ମାଧ୍ୟମରେ ନିଜ ଦେଶରେ ଡିଫେନ୍ସ ପାଇଁ ସବୁ ନିର୍ମାଣ କରି କରି ଆମର ସୈନ୍ୟମାନଙ୍କୁ ଯୋଗାଇବା ବ୍ୟବସ୍ଥା ସବୁ କରାଯାଇଛି।
ରେଲୱେଠୁ ନେଇକିରି, ଗରିବ କଲ୍ୟାଣ ଯୋଜନାଠୁ ନେଇକିରି, ଏୟାରପୋର୍ଟଠୁ ନେଇକିରି, ମେଡ଼ିକାଲ କଲେଜଠୁ ନେଇକିରି, ଆପଣଙ୍କର ରୋଡ଼, ରାସ୍ତା, ଶିକ୍ଷାର ବିକାଶ, ସବୁ କଥା ଆଜି ଆଲୋଚନା ହେଇଛି। ତ ବିଶେଷ ଭାବରେ ମୁଁ ଗୋଟେ ଦୁଇଟା ଇସ୍ୟୁ ବଲାଙ୍ଗୀର ପରିପ୍ରେକ୍ଷୀରେ କହିବାକୁ ଚାହେଁ ଯେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ରେଲୱେର ବିକାଶ ଆଜି ଗୋଟେ ପଦ ଆଗକୁ ବଢ଼ିଛି, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍। ତାର ସାଙ୍ଗେ ସାଙ୍ଗେ ଯଶସ୍ୱୀ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆଜି ବଲାଙ୍ଗୀର ଜିଲ୍ଲାରେ ମୋର କନଷ୍ଟିଚ୍ୟୁଏନ୍ସିର ଚାରିଟା ସ୍କୁଲକୁ ସମଗ୍ର ଶିକ୍ଷା ଅଭିଯାନରେ +2କୁ ଅପଗ୍ରେଡ଼ ହେଇଛି, ଯେଉଁଟାକି ସବୁଥିରୁ ବଡ଼ ଉପଲବ୍ଧି। ଆଜି ଆପଣ ଦେଖନ୍ତୁ ଯେ ନ୍ୟାସନାଲ୍ ରୁରାଲ୍ ହେଲ୍ଥ ମିଶନରେ ଆଜି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଚାରିଟା ଯାକ PHCରେ ଆମର ପାଖାପାଖି PHC ଆଉ CHCକୁ ମଧ୍ୟ 60 କ୍ରୋଡ଼ ଭାରତ ସରକାରଙ୍କ ପାଖରୁ ଫଣ୍ଡିଂ ହେଇଛି, ଯାହାର କି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ନ୍ୟାସନାଲ୍ ହାଇୱେର ଡେଭଲପମେଣ୍ଟ ହେଇଛି। ତ ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ ଯଦି ଦେଖିବେ, ତ ଆମେ ସାରା ଭାରତବର୍ଷର ସମସ୍ତେ ଆଜି ଲାଭାର୍ଥୀ, କାହିଁକିନା ଆପଣଙ୍କଠୁ ନେଇକରି ମୋ ପର୍ଯ୍ୟନ୍ତ ସମସ୍ତେ ଆଜି କୋଭିଡ଼ର ଯେଉଁ ଟୀକାକରଣ କାର୍ଯ୍ୟକ୍ରମରେ ଫ୍ରିରେ, ମୁକ୍ତରେ ଆପଣ ବି କୋଭିଡ଼ ଟୀକା ପାଇଛନ୍, ମୁଇଁ ବି ମୋର ଜୀବନ ବଞ୍ଚେଇଛି। ଆଉ ସମଗ୍ର ବଲାଙ୍ଗୀର ଜିଲ୍ଲା, ଓଡ଼ିଶାରେ ଏବଂ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଯେଉଁ ଗରିବର ଯେଉଁ ସାମଗ୍ରିକ ବିକାଶ ପାଇଁ ପାଞ୍ଚଟା ତତ୍ତ୍ୱ ଦରକାର: ଘର, ବିଜୁଳି, ପାଣି, ଗ୍ୟାସ୍ ଆଉ MSP, ବିଶେଷ କରି ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀ କୂଳକୁ ଯେଉଁଟା ଦରକାର। 2014ରେ ଯେଉଁଟା 1300 ଟଙ୍କା ଥିଲା, ଆଜି 2023ରେ ସେଇଟା 2138 ଟଙ୍କା ହେଇଛି। ନିଶ୍ଚିତ ଭାବରେ ବିଗତ 9 ବର୍ଷ ଭିତରେ ମୋଦିଜୀଙ୍କର ଶାସନର ଯଦି ଗ୍ରୋଥ୍ ରେଟ୍ ଏବଂ ବିକାଶକୁ ତୁଳନା କରିବା, ଆଜି କଂଗ୍ରେସର 60 ବର୍ଷକୁ ପଛରେ ପକାଇଛି ମୋଦିଜୀଙ୍କର 90 ବର୍ଷର ଶାସନ, 9 ବର୍ଷର ଶାସନ। Thank you.